ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଆଠଗଡ଼ ନୂଆପାଟଣା ଗାଁର। ମହାପ୍ରଭୁଙ୍କ ବସ୍ତ୍ର ବୁଣିବାରେ ଲାଗିଛନ୍ତି ବୁଣାକାର ପରିବାର। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ଏଥିପାଇଁ ଶୁଦ୍ଧପୁତ ହୋଇ ନିଷ୍ଠାର ସହ ଏହି ପାଟକୁ ବୁଣିଥାନ୍ତି ବୁଣାକାର। ବଡ଼ ଠାକୁରଙ୍କ ପାଟ ତିଆରି କରିବା ପାଇଁ ପରିବାରର ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ସାତ୍ତ୍ୱିକ ଆହାର ଭୋଜନ କରିଥାନ୍ତି। ନିଜ ନିତ୍ୟ କର୍ମ ସାରି କିଏ ସୂତା ଯୋଡୁଛି ତ ଆଉ କିଏ ପାଟ ସୂତାରେ ଗୀତ ଗୋବିନ୍ଦ ଲେଖା ବୁଣୁଛି। ତେବେ ଏହି ଗୀତ ଗୋବିନ୍ଦ ପାଟ ବୁଣିବା ସମୟରେ ଏହାକୁ ପେସା ନୁହେଁ, ମହାପ୍ରଭୁଙ୍କ ସେବା ବୋଲି ମନେ କରନ୍ତି ବୁଣାକାର।
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କ କାମ ଏମିତି ପିଲାଦିନୁ ଦେଖି ଆସୁଛୁ ଆମେ। ବାପା ଜେଜେବାପା କରୁଥିଲେ, ତାଙ୍କଠୁ ଦେଖିକି ଆମେ କରୁଛୁ। କିନ୍ତୁ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଜଗନ୍ନାଥଙ୍କ ମାନେ ଆମ ଲୁଗା ପିନ୍ଧିକି ମାନେ ରତ୍ନ ସିଂହାସନରେ ବସୁଛନ୍ତି, ଆମ ଲୁଗା ପିନ୍ଧିକି ବି ରଥରେ ବିଜେ କରୁଛନ୍ତି ମାଉସୀ ମା ଘରକୁ। କିନ୍ତୁ ବହୁତ ଆନନ୍ଦ ଲାଗୁଛି ଦେଖିକି।
ଆମେ ଏମିତି ମୋତେ ହେଲାଣି 91 ବର୍ଷ। ମୁଁ ଏମିତି କରି ଆସୁଛି ପିଲାଦିନୁ। ମୋ ବାପା ଯାହା କରୁଥିଲେ, ତାଙ୍କଠୁ ଦେଖିକି ମୁଁ କରି ଆସୁଛି। ମୋତେ 91 ବର୍ଷ ହେଲାଣି। ମୋ ପିଲାମାନେ ଦେଖିକି ସିଏ ବି କରୁଛନ୍ତି। ଏମିତି ଚାଲିଛି ଆମ ଠାକୁରଙ୍କ କାମରେ। ଆଉ ଠାକୁରଙ୍କ ଆଶୀର୍ବାଦରେ ଏମିତି ଚାଲିଛି ଆଉ ବହୁତ ଖୁସି ଆଉ।
ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ସବୁ ପର୍ବପର୍ବାଣୀରେ ଶ୍ରୀଜୀଉଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧାଯାଏ। ସ୍ନାନଯାତ୍ରା, ରଥଯାତ୍ରା ସବୁଠି ଶ୍ରୀଜୀଉଙ୍କଠାରେ ଲାଗି ହେବ ଏହି ଖଣ୍ଡୁଆ ପାଟ। କେମିତି ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସବୁ ବସ୍ତ୍ର ପହଞ୍ଚିବ, ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ସବୁ କାମ କେତେବେଳେ ଏମିତି ଅଗଧା ଫଗଧା ଛୁଆଁ ହେବନି, ଗାଧୋଇ ପାଧୋଇ ସାରିକି କାମ କରାଯାଏ। ଆଉ ତାପରେ ତ ଆଗକୁ ଆସୁଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ଘୋଷଯାତ୍ରା। ଯେତେବେଳେ ସ୍ନାନ ମଣ୍ଡପରୁ ଠାକୁର ଓହ୍ଲେଇକି ଆସିବେ, ଆମ ଲୁଗା ପିନ୍ଧିବେ, ତାପରେ ରଥରେ ବସିକି ଗୀତ ଗୋବିନ୍ଦ ପିନ୍ଧିକି ମାଉସୀ ମା ଘରକୁ ଯିବେ। ଗଲାବେଳେ କେତେ ଆନନ୍ଦ ଲାଗେ ଦେଖିକି। ଆମ ହାତ ତିଆରି ଲୁଗା ଯେତେବେଳେ ପିନ୍ଧିକି ମାଉସୀ ମା ଘରକୁ ଯାଉଛନ୍ତି, ବହୁତ ଆନନ୍ଦ ଲାଗେ।
60 ପଉଟି 56 ଭୋଗ ଖାଉଥିବା ବଡ଼ ଠାକୁର ଯେମିତି ଖାଇବାକୁ ଭଲ ପାଆନ୍ତି, ଠିକ୍ ସେମିତି ସପ୍ତାହର 7 ଦିନରେ 7ଟି ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ। ସବୁ ପାଟ ପ୍ରସ୍ତୁତର ଭିନ୍ନ ଭିନ୍ନ ପ୍ରସ୍ତୁତି ପ୍ରଣାଳୀ ରହିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।